ଆଜି ପ୍ରବାସୀ ଭାରତୀୟ ଦିବସ ସମ୍ମେଳନର ଉଦ୍ଯାପନୀ ଦିବସ। ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରି ରଖିବେ ଅଭିଭାଷଣ। ପରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ବୁଲିବା କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟଙ୍କୁ ବି କରିବେ ସମ୍ମାନିତ। ଅପରାହ୍ନରେ ଫେରିଯିବେ ଦିଲ୍ଲୀ। ପୁଣି ଥରେ କାର୍ଯ୍ୟକ୍ଷମ ହେବ ପାୱାର ପ୍ଲାଣ୍ଟ ଏନ୍ଟିପିସି ଟିଟିପିଏସ୍। ଉତ୍ପାଦନ ହେବ 6660 ମେଗାୱାଟ ବିଦ୍ୟୁତ୍। ଓଡ଼ିଶାକୁ ମିଳିବ ଅଧିକ ବିଜୁଳି। ଜୋରସୋରରେ ଚାଲିଛି ନିର୍ମାଣ କାମ। 2027 ସେପ୍ଟେମ୍ବରରେ ପ୍ରଥମ ୟୁନିଟ୍ ଓ ଡିସେମ୍ବରରେ ଦ୍ୱିତୀୟ ୟୁନିଟ୍ ସାରିବାକୁ ଲକ୍ଷ୍ୟ। ଅସୁରକ୍ଷିତ ମନେକରି ପ୍ଲାଣ୍ଟକୁ 2021ରେ କରାଯାଇଥିଲା ବନ୍ଦ। ଦିବ୍ୟାଙ୍ଗ ବଣ୍ଡା ବୃଦ୍ଧଙ୍କ ଉପରେ କଠୋର ପ୍ରଶାସନ। ଆଧାର କାର୍ଡ ନାହିଁ ବୋଲି ଭତ୍ତା କାଟିଦେଲେ ସରକାରୀ ଅଧିକାରୀ। 2 ବର୍ଷ 6 ମାସ ହେବ ମିଳିନି ଭତ୍ତା ଟଙ୍କା। ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ମାଲକାନଗିରି ପଲେଇଗୁଡ଼ା ଗାଁର ସୋମା କିର୍ସାନୀ। ଶୀଘ୍ର ଭତ୍ତା ପ୍ରଦାନ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ରାଜ୍ୟରେ ପୁଣି ବଢ଼ିଲା ଶୀତ, କମିଲା ପାରା। ପ୍ରମୁଖ ସହରରେ 10 ଡିଗ୍ରୀ ତଳେ ରେକର୍ଡ ହେଲା ତାପମାତ୍ରା। ଆସନ୍ତା ରବିବାରରୁ ଥଣ୍ଡା କମିବା ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତିର ସର୍ବନିମ୍ନ ତାପମାତ୍ରା। ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ହେଉଛି ଅଷ୍ଟମ ଦିନ। ମଥୁରା ନଗରୀରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କ ଗୋପପୁର ଗମନ। ଇନ୍ଦ୍ରଙ୍କ ସହିତ ରାକ୍ଷସଙ୍କ ଯୁଦ୍ଧ ପରେ ବନ୍ଦୀ କାର୍ଯ୍ୟକ୍ରମ। ଯମପୁର ଆକ୍ରମଣ ନାଟକ ବି ହେବ ପରିବେଷଣ। ଗୋପପୁରରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନଙ୍କ ଧାରଣ। ରାଜ୍ୟ ସଂଗ୍ରହାଳୟରେ ବିକ୍ରମ ବେତାଳ କାହାଣୀ। ଡିଜିଟାଲ ସ୍କ୍ରିନ୍ରେ ଟିଭି ସିରିଏଲରେ ଦେଖୁଥିବା ଚିତ୍ର। କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁ ପ୍ରଶ୍ନକୁ କ୍ଲିକ୍ କରିବେ, ସେହି ପ୍ରଶ୍ନ ପଚାରୁଛି ବେତାଳ। ସଠିକ୍ ଉତ୍ତର ଦେଉଛି ବିକ୍ରମ। ପର୍ଯ୍ୟଟକଙ୍କ ସହ ଛୋଟ ପିଲାଙ୍କ ଭିଡ଼।